ଏବଂ ପ୍ରାର୍ଥନା କେବେ ଦେଖାଯାଏନି, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ନୋଟ୍ ଯଦି ଚିରିଯାଏ ତାହେଲେ ଆପଣମାନେ କେମିତି ତାକୁ ପୁଣି ଆଉଥରେ ଯୋଡ଼ି ପାରିବେ। ତାହେଲେ ଚାଲନ୍ତୁ ଜାଣିବା। ଆପଣମାନେ ଦେଖିଥିବେ ବହୁତ ଟାଇମ୍ରେ ଆମର ଟଙ୍କା ଯଦି ବର୍ଷା ହେଇଗଲା, ଯଦି ପକେଟର ଟଙ୍କା ଅଛି, ପର୍ସ ନେବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ନିହାତି ଆପଣଙ୍କର ଟଙ୍କାଟି ଚିରିଯାଏ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ, ଚାଲନ୍ତୁ ତାହେଲେ ତାର ସଲ୍ୟୁସନ୍ଟି ଜାଣିବା। ସେଥିପାଇଁ ଆମକୁ ଦରକାର ଫେଭିକଲ୍ ଆଉ ତା ସହିତ ଆପଣଙ୍କର ଆଇରନ୍ଟିକୁ ଗରମ କରିନେବେ। ଆପଣମାନଙ୍କର ପଇସାଟି ପୁରାପୁରି ଭିଜି ଯାଇଥାଏ, ତାହେଲେ ଆପଣମାନେ ପ୍ରଥମେ ଆଇରନ୍ ତ ଗରମ କରିନେଲେ, ତାପରେ ଆପଣମାନେ ସେହି ନୋଟ୍ରେ ଆଇରନ୍ ଲଗାଇ ନେବେ। ଆପଣମାନେ ତ ଆଇରନ୍ଟିକୁ ଲଗାଇ ନେଲେ ନୋଟ୍ରେ। ଏବେ ଆପଣମାନେ ଫେଭିକଲ୍, ଆପଣମାନେ ଗୋଟେ ସରୁ କାଠି ସାହାଯ୍ୟରେ ଆପଣଙ୍କର ଫେଭିକଲ୍ଟିକୁ ନୋଟ୍ରେ ଭଲ ଭାବରେ ଲଗାଇ ନେବେ। ଲଗେଇ ନେଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଯୋଡ଼ି ନେବେ। ଯୋଡ଼ି ନେଇ ସାରିଲା ପରେ ଆପଣଙ୍କର ଆଇରନ୍ ତ ଗରମ ହିଁ ଥିବ, ସେଇ ଆଇରନ୍ଟିକୁ ଆପଣମାନେ ହାଲକା ହାତରେ ତା ଉପରେ ଟିକେ ପ୍ରେସ୍ କରିନେବେ, ଏଇ ଟାଇପ୍ର କରିନେବେ। ତାର ଦୁଇ ପଟ ସାଇଡ଼କୁ ହାଲକା ହାତରେ ପ୍ରେସ୍ କରିନେବେ। ଦେଖନ୍ତୁ, ଏବେ ଆମର ଟଙ୍କାଟି ଯୋଡ଼ି ଯାଇଛି। ଆପଣମାନେ ତାର ସାଉଣ୍ଡ ବି ଶୁଣିପାରୁଥିବେ। ଆପଣମାନେ ଏମିତି ଚିରି ଯାଇଥିବା ନୋଟକୁ ସଜାଡ଼ି ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କର ଯଦି କେବେ ଟଙ୍କା ଚିରିଯାଏ, ତାହେଲେ ନିହାତି ଆପଣମାନେ ଏହି ଉପାୟଟି ପ୍ରୟୋଗ କରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି। ଆପଣମାନେ ତ ଆଇରନ୍ଟିକୁ ଲଗେଇ ନେଲେ ନୋଟ୍ରେ, ଏବେ ଆପଣମାନେ ଫେଭିକଲ୍ ବାହାର କରିବେ।